ନମସ୍କାର ଦର୍ଶକ ବନ୍ଧୁ, ରଶ୍ମିତା ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ପତଳା ଡୋରି ପ୍ରସ୍ତୁତ କରିବା। ଡୋରି ପାଇଁ ଆମର ଆବଶ୍ୟକ ଛତା ତାର, ଏଇଟା ଦେଖୁଥିବେ ଛତା ତାର ଆଉ କପଡ଼ା ଆବଶ୍ୟକ। ଆମେ ୟା ମାଧ୍ୟମରେ ଆମେ ଡୋରି, ପତଳା ଡୋରି ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ ଆମେ ସିଲେଇ କରିବା। ଦେଖନ୍ତୁ, ଆମେ କପଡ଼ା ଦେଢ଼ ଇଞ୍ଚ ମାପରେ ଖଣ୍ଡେ କପଡ଼ା କାଟିବା। ଆମେ ଡୋରିଟା ଯେତେ ଲମ୍ବା ଆବଶ୍ୟକ ଆମେ ସେତିକି ଲମ୍ବାରେ ଆମେ କପଡ଼ାକୁ କାଟିବା। ତାକୁ ଆମେ ସିଲେଇ ଦେବା। ତାକୁ ଏମିତି ଭାଙ୍ଗ କରିକି ସରୁ ସରୁ ସିଲେଇ ସାଇଡ଼୍ ସାଇଡ଼୍ରେ ଦେବା। ଦେଖନ୍ତୁ, ଆମେ ସେ କପଡ଼ା ତ ସିଲେଇ କରିଦେଲେ। ସିଲେଇ କରିବା ଶେଷରେ ଆମେ ଏମିତି ସୂତା ଲମ୍ବା କରିକି ସୂତା ରଖିବା। ଏମିତି ଡବଲ ଫୋଲ୍ଡ କରିକି ସୂତା ଆମେ ରଖିବା। ସୂତା ରଖିଲେ ତାକୁ ଆମେ ନଉଟେଇବା ପାଇଁ ଆମକୁ ସୁବିଧା ହେବ। ସିଲେଇ ସରିଗଲା। ଆମର ଏଇ ଯେଉଁ ଅଛି ଯେଉଁ କପଡ଼ା ଗୁଡ଼ା ଟିକେ ହଟେଇଦେବା। କାଟିଦେଲେ। ଆମେ ସୂତା ରଖିଥିଲେ, ମୁଁ ଆଗରୁ କହିଥିଲି ଆମେ ଡବଲ୍ ଫୋଲ୍ଡ କରିକି ସୂତା ରଖିବା। ସୂତା ରଖିଛନ୍ତି। ଛତା ତାର ଦେଖୁଛନ୍ତି, ଏଇଟା ହେଲା ଛତା ତାର। ଛତା ତାରର ଉପରେ ଗୋଟେ ହୋଲ୍ ଅଛି। ଆମେ ସେ ହୋଲ୍ ଭିତରେ ଏଇ ଡୋରିଟାକୁ ଭର୍ତ୍ତି କରିବା। ଡୋରି ଭର୍ତ୍ତି କରିକି ଆମେ ଗଣ୍ଠି ଦେଇଦେବା। ଗଣ୍ଠି ଦେଇଦେଲେ, ଦେଖିଲେ, ଗଣ୍ଠି ଦେଇଦେଲେ। ୟା ଭିତରେ ଆମେ ଛତା ତାରକୁ ଭର୍ତ୍ତି କରିବା। ଭର୍ତ୍ତି କରିକି ହାଲକେଇ ହାଲକେଇ ତାକୁ ହାତରେ ମଳି ମଳି ନଉଟେଇବା। ଦେଖୁଛନ୍ତି, ନଉଟୁଛି। ବହୁତ ସହଜ। ଯେତେ ପତଳା କଲେ ବି ଆମେ ପତଳା କରିପାରିବା, ଯେତେ ଲମ୍ବା ବି ମଧ୍ୟ କନେ କରିପାରିବା। ବହୁତ ସହଜରେ ଇଏ ଉଲଟି ପଡ଼ିବ। ଦେଖିପାରୁଛନ୍ତି କେମିତି ସହଜରେ ଉଲଟିକି ପଳେଇ ଆସୁଛି। ଛତା ତାରକୁ ଏପଟେ ବାହାର କଲେ, ଗୋଟେ ମୁଣ୍ଡର ଭର୍ତ୍ତି କଲେ, ଅନ୍ୟ ଏକ ମୁଣ୍ଡରେ ବାହାର କଲେ। ଆମେ ଏବେ କାଟିଦେବା। କାଟିଦେଇକି ଛତା ତାରକୁ ଖୋଲିଦେବା। ଛତା ତାରକୁ ବାହାର କରିଦେଲେ। ଦେଖିଲେ କେମିତି ଉଲଟି ପଡ଼ିଲା ଆମର ପତଳା ଡୋରି। ଏଇଭଳି ଡୋରି କରିକି ଆମେ ବ୍ଲାଉଜର ପଛପଟେ ଲଟକଣି ବାନ୍ଧିକି ଆମେ ଉଳେଇ ପାରିବା, ବହୁତ ଭଲ ଦେଖାହେବ। ଦେଖନ୍ତୁ, ଆମେ ଆରାମସେ କମ୍ ସମୟ ମଧ୍ୟରେ ଆମର ଡୋରି ପ୍ରସ୍ତୁତ କଲେ। ଏଇଭଳି ଆପଣମାନେ ବି ମଧ୍ୟ ପ୍ରସ୍ତୁତ କରନ୍ତୁ, ବ୍ଲାଉଜରେ ଲଗାନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଆମର ଡୋରି ତ ହେଇଗଲା, ଡୋରି ତ ହେଇଗଲା। ଆମେ ତାପରେ ଲଟକନି ପ୍ରସ୍ତୁତ କରିବା। ଲଟକଣି ପ୍ରସ୍ତୁତ କରିକି ଡୋରି ଅଗରେ ବାନ୍ଧିବା। ଦେଖନ୍ତୁ, 4.5 ମାପରେ ଆମେ କପଡ଼ା କାଟି ନେଲେ। 4.5 ଲମ୍ବା ଆଉ ଓସାର 4.5। ଏଇ ଓସାର ମାପରେ ଆମେ ମାଇକ୍ ତିଆରି କରିବା, ମାଇକ୍ ବା ଲଟକନି ତିଆରି କରିବା। ପ୍ରଥମେ ଏଇ କପଡ଼ାଟିକୁ ମଝିରୁ ଏମିତି ଭାଙ୍ଗ କରିବା। ଭାଙ୍ଗ କରିକି ଡୋରି ତା ମଝିର ଦେବା, ଦେଇକି ଏମିତି ସିଲେଇ ଦେବା। ଚାଲନ୍ତୁ ସିଲେଇ ଦେଇଦେବା।
ଦେଖନ୍ତୁ, ଆମର ମାଇକି ପ୍ରସ୍ତୁତ ହେଇଗଲା। ଗୋଟେ ଦେଲେ ତା ଉପରକୁ ଆଉ ଗୋଟେ ଦେବା, ତା ଉପରକୁ ଆଉ ଗୋଟେ ଦେବା, ତିନି ତିନିଟା କରି। ଆପଣମାନେ ମଧ୍ୟ ଏଇଭଳି ବାଗାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।